ଜଣେ ବିଇଓଙ୍କ କାନ୍ଧରେ ଏକାଧିକ ବ୍ଲକ। ଗଞ୍ଜାମର ଅଧା ବ୍ଲକରେ ନାହାନ୍ତି ଶିକ୍ଷାଧିକାରୀ। ପରିଚାଳନା ତ୍ରୁଟି ଯୋଗୁଁ ଶିକ୍ଷା କ୍ଷେତ୍ରରେ ସୃଷ୍ଟି ହେଉଛି ପ୍ରତିବନ୍ଧକ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବା ବେଳେ ଅତିରିକ୍ତ ଦାୟିତ୍ୱରେ ବ୍ଲକ ସ୍ତରରେ କାମ ଚାଲିଛି। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି। ଶିକ୍ଷା ବିଭାଗର ମୁଖ୍ୟ ଭାବେ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ମାତ୍ର 9ଟି ବ୍ଲକରେ ବିଇଓ ଅଛନ୍ତି। ଅନ୍ୟ 13ଟି ବ୍ଲକରେ ବିଇଓ ପଦବୀ ଖାଲି ରହିଛି। ଜଣେ ଅଧିକାରୀଙ୍କ କାନ୍ଧରେ ଏକାଧିକ ଦାୟିତ୍ୱ ରହୁଥିବାରୁ କାର୍ଯ୍ୟ ସମ୍ପାଦନାରେ ସେମାନଙ୍କୁ ନାନା ଅସୁବିଧା ହେଉଥିବା ଅଭିଯୋଗ ହୋଇଛି।
ଏଡିସନାଲ ଚାର୍ଜରେ ମୋତେ ବିଇଓ ବ୍ଲକ ଏଜୁକେସନ୍ ଅଫିସର କବିସୂର୍ଯ୍ୟନଗର ଦିଆଯାଇଛି। ଆଉ ସେତେବେଳେ ବହୁତ ଦୂର ହେଉଛି, 50 କିଲୋମିଟର ଡିଷ୍ଟାନ୍ସ ହେଉଛି, ତଥାପି ତାକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ମଝି ମଝିରେ ଯିବାକୁ ପଡ଼ୁଛି, ସେମାନଙ୍କର ଦରମା ପତ୍ର ଇତ୍ୟାଦି ଇତ୍ୟାଦି କରିବାକୁ ପଡ଼ୁଛି ଏବଂ ସ୍କୁଲ ଗୁଡ଼ା କେମିତି ଚାଲିବ ସେଥିପାଇଁ ମଧ୍ୟ ବିଇଓଙ୍କୁ ମୁଁ ଦେଖଭାଲ କରିବା ପାଇଁ ଅର୍ଡ଼ର କରୁଛି। ଆଉ କେମିତି ଠିକ୍ରେ ଚାଲିବ ବ୍ଲକଟା ସେଇଥିପାଇଁ ଦୃଷ୍ଟି ନିଶ୍ଚିତ ଭାବରେ ଦେବାକୁ ପଡ଼ୁଛି।
ସ୍ପେଶାଲ କହିବି, କବିସୂର୍ଯ୍ୟନଗର ବ୍ଲକ ଦୀର୍ଘ 7 ବର୍ଷରୁ ଅଧିକ ଭ୍ୟାକେଣ୍ଟ ପଡ଼ିଛି, ଯେଉଁଟାକି ବିଇଓ ପଦ ଭ୍ୟାକେଣ୍ଟ ପଡ଼ିଛି, ଯେଉଁଟାକି ସବୁ ଚାର୍ଜ ରହୁଛନ୍ତି। ଚାର୍ଜ ରହିଲେ ଇଏ କେବେ ହେଲେ ମାନେ ଗୋଟେ ସଜାଡ଼ି ହେବା ପରିପନ୍ଥୀ ନୁହଁ। ଆମେ ନିହାତି ଅଭିଯୋଗ କରିବା ବା ଅନୁରୋଧ କରିବା ଯେ ସମସ୍ତ ବିଇଓ ଅଫିସ, ମାନେ ବିଇଓ ଅଫିସରେ ବିଇଓମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଇଏ ଶିକ୍ଷା ବ୍ୟବସ୍ଥାଟାକୁ ଟିକେ ସୁଧାରି ନେବା।
ଗଞ୍ଜାମ ଜିଲ୍ଲାରେ ମୋଟ 391ଟି ସରକାରୀ ହାଇସ୍କୁଲ ରହିଛି। ଏହି ସ୍କୁଲ ପାଇଁ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକଙ୍କୁ ମିଶାଇ ମୋଟ 2910 ପଦବୀ ମଞ୍ଜୁର ହୋଇଛି। ତନ୍ମଧ୍ୟରୁ 655 ପଦବୀ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲା ପାଇଁ 463 ଟିଜିଟି ପିସିଏମ୍ ଶିକ୍ଷକ ପଦବୀ ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 140ଟି ପଦବୀ ଖାଲି ରହିଛି। ସେହିପରି 440 ଟିଜିଟି ସିବିଜେଡ୍ ପଦବୀ ମଧ୍ୟରୁ 118 ପଦବୀ ଖାଲି ରହିଛି। ତେବେ ଏସବୁ ପଦବୀକୁ ଶୀଘ୍ର ପୂରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପିଲାମାନଙ୍କୁ ଖାଇବାକୁ, ପିଇବାକୁ, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ସବୁ କିଛି ମାନେ ସୁବିଧା ଯୋଗାଉଛନ୍ତି। ମାତ୍ର ମାନେ ମୁଖ୍ୟଟା ହେଉଛି ଯେଉଁକି ଶିକ୍ଷକଙ୍କର ଅଭାବ ବହୁତ କମ୍। ଏଇଠି ଗିରିରୋଡ଼ର କ୍ଲାସ୍ ହେଉଛି 24ଟା ହେଲା, ଟିଚର୍ ବି ଅଛନ୍ତି 24ଟା। ସେ 24ଟା କ୍ଲାସ୍ରେ 24ଟା ଟିଚର୍ ଦିନକୁ କେତେ ଆଟେଣ୍ଡ କରିବେ?
ଆମର ବର୍ତ୍ତମାନ ସୁଦ୍ଧା 22ଟାରୁ 13ଟା ବିଇଓ ଖାଲି ଅଛନ୍ତି। କିନ୍ତୁ ଖାଲି ଥିଲେ ବି ଆମେ ପାଖାପାଖି ବ୍ଲକର ବିଇଓମାନଙ୍କୁ ଆଡ଼ିସନାଲ୍ ଚାର୍ଜ ଦେଇଛୁ। ସେମିତି କିଛି ଅସୁବିଧା ନାହିଁ, ସ୍ମୁଥଲି ଚାଲିଛି। ଆମର ପ୍ରମୋସନ୍ ହେଲେ ଫିଲ୍ଅପ୍ ହେଇଯିବ ପୋଷ୍ଟ ଗୁଡ଼ାକ। ଆମର ସିନିୟର ଏସିଏସ୍ରୁ କ୍ଲାସ୍ 2 ପ୍ରମୋସନ୍ ହେବ, ସେତେବେଳେ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବ ଆଉ gradually.
We have taken stock of the situation ଆଉ ଆମେ ତାକୁ ଶୀଘ୍ର ପୂରଣ କରିବା।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରୁ 13ଟି ବ୍ଲକରେ ବ୍ଲକ ଶିକ୍ଷାଧିକାରୀ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ଦେଖାଯାଇଛି ବଡ଼ ସମସ୍ୟା। ତେଣୁ ଏହି ପଦବୀ ପୂରଣ କରିବା ପାଇଁ ସବୁ ମହଲରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।